ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଫିଲିପୀୟ 4 ପର୍ବ 13 ପଦ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପ୍ରେରିତ ପାଉଲ ଫିଲିପୀୟମାନଙ୍କୁ ଏହି ଚିଠି ଲେଖିବା ସମୟରେ କାରାଗାରରେ ବନ୍ଦୀ ହୋଇଥିଲେ। ଫିଲିପୀୟ ମଣ୍ଡଳୀର ବିଶ୍ୱାସୀମାନେ ପାଉଲଙ୍କୁ ଅର୍ଥ ଦାନ ଦେଇଥିଲେ। ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସମୟରେ ସେ ଏପରି କହୁଛନ୍ତି, ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରିଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରିଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଅର୍ଥ ସମ୍ବନ୍ଧୀୟ ବିଷୟ କହିବା ସମୟରେ ହିଁ ଏହି ପଦକୁ ପ୍ରେରିତ ପାଉଲ କହିଛନ୍ତି। ମାନେ ମୁଁ ପରିତୃପ୍ତ ହୋଇଥିଲେ ବି, କ୍ଷୁଧିତ ରହିଲେ ବି, ମୁଁ ପ୍ରଚୁରତା ଭୋଗ କରିବା ସମୟରେ ନହେଲେ ଅଭାବଗ୍ରସ୍ତ ହେବା ସମୟରେ, ଯେତେବେଳେ ହେଲେ ବି ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ମୋର ଆର୍ଥିକ ଅବସ୍ଥା ଦ୍ୱାରା ନାହିଁ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆମ୍ଭମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ର ପାଇଁ ଏହି ପଦକୁ ଆମେ ବିଶ୍ୱାସ କରିହେବ। ଯେଉଁ ବିଷୟ ଆଜି ଆମ୍ଭମାନଙ୍କୁ ନିଜର ବଳରେ ଆମେ କରିପାରୁନାହିଁ, ସେ ସମୟରେ ମୋହର ଶକ୍ତିଦାତାଙ୍କ ଦ୍ୱାରା, ଯେଉଁ ଖ୍ରୀଷ୍ଟ ମୋ ଠାରେ ରହୁଛନ୍ତି ସେହି ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ସମସ୍ତ କରିପାରେ। ଏହା ଆମେ ବିଶ୍ୱାସ ସହ କହିହେବ। ପାଉଲ ହୁଏତ ରୋମର ଏକ କାରାଗାରରେ ବନ୍ଦୀ ହୋଇ ରହିଥାଇ ପାରନ୍ତି, କିନ୍ତୁ ସେ ତାଙ୍କ ପତ୍ରରେ ଲେଖିଥିଲେ ଯେ ମୁଁ ଖ୍ରୀଷ୍ଟଙ୍କ ମାଧ୍ୟମରେ ସବୁକିଛି କରିପାରିବି ଯିଏ ମୋତେ ଶକ୍ତି ଦିଅନ୍ତି। ଜିଖରିୟା 4ରେ ଲେଖାହେଇଛି, ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ହେଲେ ଖ୍ରୀଷ୍ଟ ଆପଣଙ୍କ ଠାରେ ରହୁଛନ୍ତି। ଈଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମା ଆପଣଙ୍କ ଠାରେ ବାସ କରନ୍ତି। ସେ ଆପଣଙ୍କୁ ଶକ୍ତିଯୁକ୍ତ କରନ୍ତି। ଆପଣ ସେହି ଖ୍ରୀଷ୍ଟଙ୍କ ଦ୍ୱାରା, ଶକ୍ତିଦାତାଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ କରିପାରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ଏହି ଶାରୀରିକ ଭାବରେ ଆମ୍ଭମାନଙ୍କର ଯୋଗ୍ୟତା ଅଛି କି ନାହିଁ, ଆମ୍ଭମାନଙ୍କର ଶକ୍ତି ବଳ ଅଛି କି ନାହିଁ, ଆମ୍ଭମାନଙ୍କର ଧନ ସମ୍ପତ୍ତି ଅଛି କି ନାହିଁ, ଏହି ବିଷୟକୁ ଆମେ ଚିନ୍ତା କରିବା ନାହିଁ। ଯେଉଁ ଖ୍ରୀଷ୍ଟ ମୋ ଠାରେ ଅଛନ୍ତି, ସେହି ଶକ୍ତିଦାତାଙ୍କ ଦ୍ୱାରା ମୁଁ ଏହି ବିଷୟକୁ କରିପାରିବି ବୋଲି ଆମେ ବିଶ୍ୱାସ କରିବା। ଆମ ଜୀବନର ଯେଉଁ ବିଷୟରେ ଦୁର୍ବଳ ବୋଲି ଆମେ ଭାବିଥାଉ, ସେହି ଦୁର୍ବଳତାରେ ସଦାପ୍ରଭୁଙ୍କର ବଳ ପ୍ରକାଶ ପାଇବ। ଯୀଶୁ ଆମମାନଙ୍କୁ କହିଛନ୍ତି ଯେ ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ଏହାର ଗଭୀର ଅର୍ଥକୁ ପାଉଲ ବୁଝୁଛନ୍ତି, ସେଥିପାଇଁ ସେ କହୁଛନ୍ତି ଖ୍ରୀଷ୍ଟଙ୍କ ମାଧ୍ୟମରେ ମୁଁ ସମସ୍ତ କାର୍ଯ୍ୟ କରିପାରିବି। ମାନେ ଖ୍ରୀଷ୍ଟଙ୍କ ବିନା ମୁଁ କିଛି କରିପାରିବି ନାହିଁ। ମୋର ଶକ୍ତିଦାତା ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ସମସ୍ତ କରିପାରିବି। ଏହା ହିଁ ଆମ୍ଭମାନେ ମଧ୍ୟ ସ୍ୱୀକାର କରିବାର ଅଛି। ପ୍ରେରିତ 3 ଅଧ୍ୟାୟରେ ପିତର ଓ ଯୋହନ ଜଣେ ଛୋଟ ଲୋକକୁ ସୁସ୍ଥ କରିଛନ୍ତି। ମାତୃଗର୍ଭରୁ ଛୋଟ ଲୋକ ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ହେଲେ ସେ ପିତର ଓ ଯୋହନଙ୍କୁ ଦେଖି ଭିକ୍ଷା ମାଗିବାକୁ ଲାଗିଲା। ପିତର ତାଙ୍କୁ କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି। ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ଆଉ ସେ ତାହାର ଡାହାଣ ହାତ ଧରି ତାହାକୁ ଉଠାଇଲେ। ସାଙ୍ଗେ ସାଙ୍ଗେ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ କୁଦା ମାରୁ ମାରୁ ଈଶ୍ୱରଙ୍କ ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ଲୋକ ସମସ୍ତେ ତାହାକୁ ଚାଲିବା ଓ ଈଶ୍ୱରଙ୍କ ପ୍ରଶଂସା କରିବା ଦେଖିଲେ, ଆଉ ସେମାନେ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ପିତରଙ୍କ ନିକଟକୁ ସମସ୍ତେ ଏକତ୍ର ହୋଇ ଦୌଡ଼ି ଆସିଲେ। ହେଲେ ପିତର ସେମାନଙ୍କୁ ଏପରି ଉତ୍ତର ଦେଇ କହିଲେ, ହେ ଇସ୍ରାଏଲୀୟ ଲୋକମାନେ, ଆପଣମାନେ କାହିଁକି ଏହି ଲୋକ ବିଷୟରେ ଚମତ୍କୃତ ହେଉଅଛନ୍ତି? କିମ୍ବା ଆମ୍ଭେମାନେ ଯେପରି ନିଜ ଶକ୍ତି ଅବା ଭକ୍ତି ବଳରେ ଏହାକୁ ଚାଲିବା ଶକ୍ତି ଦେଇଅଛୁ, ତାହା ଭାବି ଆମ୍ଭମାନଙ୍କ ପ୍ରତି କାହିଁକି ଏକ ଦୃଷ୍ଟିରେ ଚାହୁଁଛନ୍ତି? ଯୀଶୁଖ୍ରୀଷ୍ଟଙ୍କୁ ଜୀବନର କର୍ତ୍ତାଙ୍କୁ ତୁମ୍ଭମାନେ ବଧ କଲ, ତାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି, ଆମ୍ଭମାନେ ସେଥିର ସାକ୍ଷୀ ଅଟୁ। ତାହାଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବାରୁ ଏହି ଲୋକକୁ ତାହାଙ୍କ ନାମ ବଳବାନ କରିଅଛି। ତାହାଙ୍କ ଦ୍ୱାରା ଦତ୍ତ ବିଶ୍ୱାସ ଆପଣ ସମସ୍ତଙ୍କ ସାକ୍ଷାତରେ ଏହାକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦାନ କରିଅଛି। ହେଲେ ପିତର ଏଠାରେ କହୁଛନ୍ତି, ଆମ୍ଭମାନଙ୍କର ଶକ୍ତି ନାହିଁ, ଆମ୍ଭମାନଙ୍କର ଭକ୍ତି ନାହିଁ, କେବଳ ଯୀଶୁଙ୍କର ନାମ, ତା ଉପରେ ଆମେ ଯେଉଁ ବିଶ୍ୱାସ ରଖୁଛୁ ସେହି ବିଶ୍ୱାସ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମର ଶକ୍ତି ଦ୍ୱାରା କି ଆମର ଭକ୍ତି ଦ୍ୱାରା ଆମ୍ଭମାନେ କିଛି କାର୍ଯ୍ୟ କରିପାରିବୁ ନାହିଁ। କେବଳ ଯୀଶୁଙ୍କ ଠାରେ ଆମେ ଯେଉଁ ବିଶ୍ୱାସ ରଖୁଛୁ, ସେହି ବିଶ୍ୱାସ ହିଁ ଆମ୍ଭମାନଙ୍କୁ ଉଦ୍ଧାର କରିବ, ଆମ୍ଭମାନଙ୍କୁ ଆଶୀର୍ବାଦ କରିବ। ସମସ୍ତ ବିଷୟ କରିବା ପାଇଁ ସେହି ଶକ୍ତି ପାଇବା ନିମନ୍ତେ ଆମେମାନେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ନିର୍ଭର କରିବା। ଆମ୍ଭମାନଙ୍କ ଜୀବନରେ ଛୋଟ ବିଷୟ ହେଉ ବା ବଡ଼ ବିଷୟ ହେଉ, ସେସବୁ ଶକ୍ତିଦାତା ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ହିଁ ଆମେମାନେ କରିବା। ଆଜି ଯେଉଁ ବିଷୟ ମୁଁ କରିପାରିବି ନାହିଁ ବୋଲି ଆପଣ ଭାବୁଛନ୍ତି, ଆପଣ ନିଜକୁ ଦୁର୍ବଳ ବୋଲି ଅନୁଭବ କରୁଛନ୍ତି, ସେହି ବିଷୟକୁ ସଦାପ୍ରଭୁଙ୍କ ଠାରେ ସମର୍ପଣ କରିଦେବା। ତାହାଙ୍କର ଶକ୍ତି ଦ୍ୱାରା, ସେହି ଶକ୍ତିଦାତାଙ୍କ ସାହାଯ୍ୟରେ ସେହି ବିଷୟକୁ ଆପଣ କରିପାରିବେ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଭରସା କରିବା, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ବିଶ୍ୱାସ କରିବା, ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଯେଉଁ ଯେଉଁ ବିଷୟରେ ଆମେ ତାଙ୍କର ସାହାଯ୍ୟ ଆମେ ଲୋଡ଼ିବା, ସେହି ବିଷୟରେ ସଦାପ୍ରଭୁ ତାଙ୍କର ଜ୍ଞାନ, ତାଙ୍କର ଶକ୍ତି, ବଳ ଦେଇ ଆମ୍ଭମାନଙ୍କୁ କଢ଼ାଇ ନେବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ତୁମରି ପ୍ରିୟ ପୁତ୍ର ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଅଛୁ ବାପା। ଆଜିର ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜିର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରିବି ବୋଲି ପ୍ରେରିତ ପାଉଲ କହିଛନ୍ତି। ପ୍ରଭୁ, ଆଜି ଆମ୍ଭମାନେ ମଧ୍ୟ ଏହି କଥାକୁ କହୁଛୁ ବାପା, ତୁମେ ଆମମାନଙ୍କ ସହିତ ଅଛ ପ୍ରଭୁ, ଆମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ବାସ କରୁଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ଶକ୍ତିଦାତାଙ୍କ ଦ୍ୱାରା ପ୍ରଭୁ ଏହି ଜଗତରେ ଆମମାନେ ଯେପରି ସମସ୍ତ କାର୍ଯ୍ୟ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ପ୍ରଭୁ ନିଜ ଉପରେ ଭରସା ନ କରିବୁ, ନିଜର ଶକ୍ତି ବା ବଳ ବା ଜ୍ଞାନ ଉପରେ ଭରସା ନ କରି ପ୍ରଭୁ କେବଳ ତୁମରି ବଳରେ ପ୍ରଭୁ ଆମେ ଭରସା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ପ୍ରଭୁ, ତୁମେ ସେମାନଙ୍କୁ ଶକ୍ତିଦାତା ଅଟ, ସେମାନଙ୍କୁ ତୁମେ ଶକ୍ତି ପ୍ରଦାନ କର। ଯେଉଁମାନେ ପ୍ରଭୁ ଚାଲି ପାରୁନାହାନ୍ତି, ସେମାନେ ଯେପରି ଉଠିପାରିବେ, ଚାଲିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନଙ୍କର ଆର୍ଥିକ ଅବସ୍ଥାରେ ପ୍ରଭୁ ବହୁତ ଦୁର୍ବଳ ହୋଇଯାଇଛନ୍ତି ପ୍ରଭୁ, ଅଭାବଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେଉଁ ବିଷୟ କରିବାକୁ ଚାହାନ୍ତି, ତାହାକୁ କରିବା ପାଇଁ ଶକ୍ତିଦାତା ତୁମେ ପ୍ରଭୁ ସାହାଯ୍ୟ କର ପ୍ରଭୁ। ତୁମରି ସାହାଯ୍ୟରେ ସେମାନେ ଯେପରି କରିପାରିବେ ପ୍ରଭୁ, ସମ୍ପୂର୍ଣ୍ଣ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମର ପିଲାମାନେ ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମରି ଜ୍ଞାନରେ ପ୍ରଭୁ ତୁମେ ପୂର୍ଣ୍ଣ କର। ସେମାନେ ଯେପରି ପ୍ରଭୁ ତୁମର ସାହାଯ୍ୟରେ, ଶକ୍ତିଦାତା ଯେ ତୁମ ସାହାଯ୍ୟରେ ସମସ୍ତ ବିଷୟକୁ ପ୍ରଭୁ ସେମାନେ ସଫଳ କରିପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ତୁମେ କର୍ତ୍ତା ହୁଅ ପ୍ରଭୁ। ଆମ୍ଭମାନଙ୍କର ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର ପ୍ରଭୁ। ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତେ ପ୍ରଭୁ ଯେପରି ଶକ୍ତିଦାତାଙ୍କ ସାହାଯ୍ୟରେ ସେବା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମ ଦେଶକୁ ତୁମେ ଆଶୀର୍ବାଦ କର। ଯେଉଁମାନେ ପୀଡ଼ିତ ହୋଇଛନ୍ତି ପ୍ରଭୁ, ଏହି ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ରୋଗକୁ ଆମ ଦେଶଠାରୁ ତୁମେ ଦୂର କରିଦିଅ। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो मुझे सामर्थ्य देता है उसमें मैं सब कुछ कर सकता हूँ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।